Hello guys, welcome back to my channel Shatabdi Vlogs. Actually ଏଇ ଡିସେମ୍ବରରେ ଆମେ ଗୋଟେ ଟ୍ରିପ୍ର ପ୍ଲାନ୍ କରିଥିଲୁ ଆଉ କାମର ଏତେ ବ୍ୟସ୍ତତା ଭିତରେ ମୁଁ ବ୍ଲଗ୍ଟି ଅପଲୋଡ଼ କରିପାରିନଥିଲି। ଆପଣମାନେ ଟାଇଟେଲରୁ ତ ଜାଣିପାରୁଥିବେ, ମନାଲୀ ଟ୍ରିପ୍ରେ ଯାଇଥିଲୁ ଆମେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଆକ୍ଚୁଆଲି ଭୁବନେଶ୍ୱର ଟୁ ଦିଲ୍ଲୀ ଟ୍ରେନ୍ ବୁକ୍ କରିଥିଲୁ, ଦେନ୍ ଦିଲ୍ଲୀରୁ ମନାଲୀ ବାଏ ବସ୍। ଆମ ଟ୍ରେନ୍ ଥିଲା ରାତି 11ଟାରେ। ବାକି ଆପଣମାନେ ତ ଜାଣିଥିବେ, ଟ୍ରେନ୍ ଆଜ୍ ୟୁଜୁଆଲ୍ ଲେଟ୍ ଥିଲା। ପାଖାପାଖି ରାତି 1:15 ଆଡ଼େ ଟ୍ରେନ୍ ଆସିଲା। ଦେନ୍ ଆମେ ସମସ୍ତଙ୍କୁ ବାଏ କହି ବାହାରିଗଲୁ ଦିଲ୍ଲୀ ଅଭିମୁଖେ। ଆମେ ପୁରୁଷୋତ୍ତମ ଏକ୍ସପ୍ରେସରେ ଭୁବନେଶ୍ୱର ଟୁ ଦିଲ୍ଲୀ ଯାଇଥିଲୁ, ଯୋଉଟାକି ଇନିସିଆଲି ରାତି 11ଟାରେ ବାହାରିବାର ଥିଲା ଆଉ 28 ଘଣ୍ଟା ଅବଧିରେ ତା ପରଦିନ ରାତି 3ଟା 50ରେ ପହଞ୍ଚିବାର ଥିଲା। ବାକି ଟ୍ରେନ୍ 2 ଘଣ୍ଟା ଲେଟ୍ ଥିବାରୁ ଆମର ବି ପ୍ଲାନ୍ରେ କିଛିଟା ଚେଞ୍ଜ ଆସିଥିଲା। ଏମିତିରେ ବି ମୁଁ ଟ୍ରେନ୍ ଜର୍ଣ୍ଣିର ମଜାଟା ଜାଣିଥିଲି, ବାକି ଏଥର ମଜା ଟିକେ ନିଆରା ଥିଲା, କାହିଁକି ନା ସାଙ୍ଗରେ ଥିଲା ଖୁସି। ପୁରୁଷୋତ୍ତମ ଏକ୍ସପ୍ରେସ ପୁରୀରୁ ଦିଲ୍ଲୀ ଆନନ୍ଦ ବିହାର ଯାଏ ଆଉ ଏଇ ଟ୍ରେନ୍ ପାଞ୍ଚଟା ଷ୍ଟେଟ୍ କଭର କରେ, starts from Puri, Odisha, West Bengal, Jharkhand, Bihar, Uttar Pradesh, then Delhi. Purushottam Express Delhi ଚାଲେ ଆଉ ଟୋଟାଲ 1861 କିଲୋମିଟର କଭର କରେ ଆଉ ୟାର ଥାର୍ଡ ଏସିର କଷ୍ଟ 1875। ଏମିତି କିଛି ମଜାମସ୍ତି କରି ଆମେ ପହଞ୍ଚିଗଲୁ ଦିଲ୍ଲୀ।
Hello guys, welcome back to my channel Shatabdi Vlogs.
Welcome to Delhi. ଏବେ ଆମେ ଦିଲ୍ଲୀ ଆନନ୍ଦ ବିହାର ରେଲୱେ ଷ୍ଟେସନରେ ପହଞ୍ଚି ଗଲୁଣି। ଷ୍ଟେସନ ପାଖରେ ଆପଣ ଦେଖିପାରୁଥିବେ, ଏମିତି କିଛି ସିଚୁଏସନ୍ ଥିଲା। ଆମେ ପହଞ୍ଚିଥାନ୍ତୁ ରାତି 3ଟା 50ରେ। ଟ୍ରେନ୍ ଏତେ ଲେଟ୍ ଥିଲା ଯେ ଆମେ 12 ଘଣ୍ଟା ଲେଟ୍ରେ ପହଞ୍ଚିଲୁ। ଇଭିନିଂ 3ଟା 4ଟା ପାଖାପାଖି ହେଇଯାଇଥିଲା। ଏଠି ଆପଣଙ୍କୁ ଅଟୋ, ଟ୍ୟାକ୍ସି, କ୍ୟାବ୍ ଆଉ ବସ୍ର ବି ଅପସନ୍ ମିଳିଯିବ। ଆମେ ଯେହେତୁ ପାଞ୍ଚ ଜଣ ଥିଲୁ, ତ ଟ୍ୟାକ୍ସି ବୁକ୍ କରିଥିଲୁ। ଆମର ଯିବାର ଥିଲା ଚାଣକ୍ୟପୁରୀ। ଷ୍ଟେସନରୁ ଆପ୍ରୋକ୍ସ 15ରୁ 20 କିଲୋମିଟର ଦୂରରେ ଥିଲା ଚାଣକ୍ୟପୁରୀ ଆଉ ଟ୍ୟାକ୍ସିର କଷ୍ଟ ଥିଲା 600। ଆମେ ଓଲା ଆଣ୍ଡ ଉବେର ବି ଟ୍ରାଏ କରିଥିଲୁ, ସେଠି ବି ପାଖାପାଖି ସେମ୍ କଷ୍ଟ ଆସୁଥିଲା, ତା ସହ ଡ୍ରାଇଭରଙ୍କର ବି ଏକ୍ସଟ୍ରା ଚାର୍ଜେସ୍। ତାପରେ ସେଥିରେ ୱେଟିଂ ଟାଇମ୍ ବି ବହୁତ ଥିଲା ଆଉ ଲଗେଜର ଅଲଗା। ତ ଆମେ କମ୍ପେୟାର କଲା ପରେ ଆମକୁ ଏଇ ଅପସନଟା ଠିକ୍ ଲାଗିଲା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶା ନିବାସରେ। ତ ଚାଲନ୍ତୁ, ଓଡ଼ିଶା ନିବାସରେ ଗୋଟେ ମିନି ଟୁର୍ ନେଇଯିବା। ଦେନ୍ ଆମେ ରୁମ୍ରେ ପହଞ୍ଚି ଟିକେ ଫ୍ରେଶ୍ ହେଇ ଲଞ୍ଚ ସାରି ବାହାରି ଗଲୁ ISBT Kashmir gate bus ଟର୍ମିନାଲକୁ, କାହିଁକି ନା ଆମର ବସ୍ ବୁକ୍ ଥିଲା ଇଭିନିଂ 8ଟାରେ ଆଉ ମନାଲିରେ ଆମର ନେକ୍ସଟ ଡେ ସକାଳ 8ଟାରେ ପହଞ୍ଚିବାର ଥିଲା। ଆମେ ବସ୍ ବୁକ୍ କରିଥିଲୁ ପର୍ଲ ଟ୍ରାଭେଲ ଲାଇନ୍ସରୁ, ଯାହାର କଷ୍ଟ ଥିଲା 1200 ପର ପର୍ସନ। ମୋ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆଉ ଆମେ ଯୋଉ ଟାଇମରେ ଯାଇଥିଲୁ, ସେ ଟାଇମରେ ଦିଲ୍ଲୀରେ ବହୁତ ଫଗ୍ ପଡୁଥିଲା ଆଉ ମନାଲିରେ ବି। ଅବଭିୟସ୍ କଥା, ଯେକୌଣସି ଥଣ୍ଡା ଜାଗାକୁ ଆପଣ ନାଇଟ୍ ଜର୍ଣ୍ଣି କରୁଛନ୍ତି ତ ଭୋରୁ ଭୋରୁ ଫଗ୍ ହିଁ ଆସିବ। ସେଥିରେ ବି ଡ୍ରାଇଭର ଭାଇନା ଏତେ ଏକ୍ସପର୍ଟ ସହ ଗାଡି ଚଲାଉଥାନ୍ତି, ତାଙ୍କୁ ମାନିବାକୁ ପଡିବ। ଆଉ ଯେତେ ଯେତେ ଉପରକୁ ଆପଣ ଚଢିବେ, ରାସ୍ତା ସେତେ ନ୍ୟାରୋ ହେଇ ହେଇ ଯିବ। ସେଥିରେ ବି ପର୍ଲ ଟ୍ରାଭେଲ୍ସ ଆପଣଙ୍କୁ ଏକ୍ସପର୍ଟ ଡ୍ରାଇଭର ସହ ଫ୍ରେଣ୍ଡଲି କଣ୍ଡକ୍ଟର ପ୍ରୋଭାଇଡ କରୁଛନ୍ତି। ଆଉ ବାକି ରହିଲା ଆମେନିଟିଜର କଥା, ସେଥିରେ ଆପଣଙ୍କୁ ଗୋଟେ ୱାଟର ବଟଲ, ବ୍ଲାଙ୍କେଟ ସହ ଚାର୍ଜିଂ ସକେଟ ଦିଆହଉଛି, ତା ସହ ପୁଶ୍ ବ୍ୟାକ୍ ସିଟ୍ ମଧ୍ୟ ମିଳୁଛି। ବସ୍ ବାଟରେ ଦିଥର ରହିବ, ଗୋଟେ ଆପଣଙ୍କର ଡିନର ପାଇଁ ଆଉ ଗୋଟେ ରିଫ୍ରେଶମେଣ୍ଟ ପାଇଁ। ବାକି ହୋଲ ଜର୍ଣ୍ଣି ବହୁତ ହି ଭଲ ଥିଲା ଆଉ ମୁଁ ସଜେଷ୍ଟ କରିବି, ଆପଣମାନେ ବି ଯଦି ମନାଲୀ ଆସୁଛନ୍ତି ତାହେଲେ ପର୍ଲ ଟ୍ରାଭେଲ୍ସରେ ଯାଆନ୍ତୁ। ତ ଏମିତି କିଛି ଥିଲା ମୋର ଦିଲ୍ଲୀରୁ ମନାଲିର ବସ୍ ଜର୍ଣ୍ଣି। ସେକେଣ୍ଡ ପାର୍ଟରେ ଆମେ ମନାଲିରେ ପହଞ୍ଚିକି କଣ କଣ କଲୁ ସେଟା ଦେଖିବା। ତ ଟିଲ୍ ଦେନ୍, ବାଏ।